ସାଙ୍ଗ ସିଏ ମୋ ବର୍ଥଡେରେ 2-3 ଥର ଭୁବନେଶ୍ୱର କଟକ ଟ୍ରାଭେଲ କଲେ। ଆଉ ତାପରେ କେତେ ହଁ, ଆମର କେବେ ଲାଇଫରେ ଝଗଡ଼ା ହେଇନି।
ଆମର କେବେ ଝଗଡ଼ା ବି ହୁଏନି। ମୁଁ କେତେ ଭଲ।
ମୁଁ କେତେ ଭଲ।
Hi everyone, welcome back to my YouTube channel. Sudden ख्यालात ଆସିଲା ଯେ ବ୍ଲଗ୍ ବନାଇବା ଉଚିତ, ସେଥିପାଇଁ ବ୍ଲଗ୍ ବନାଉଛି। ବ୍ଲଗ୍ର ଉଦ୍ଦେଶ୍ୟ ପାଢ଼ୀ ଭାଇନା।
I am never with this, but anyways.
He said yes, କାହିଁକି ନା ତାଙ୍କ ଜନ୍ମଦିନ ପ୍ରମୋଟ ହବ ତ ସେଥିପାଇଁ।
ହଁ, ପ୍ଲିଜ ପ୍ଲିଜ ଆଜ୍ଞା, ନମସ୍କାର।
ହଁ। ହଁ,
ଆମର ଏଇ ଜନ୍ମଦିନ କିଛି ପ୍ରମୋଟ କରିବାର ଆମର ନା ଇଚ୍ଛା ଅଛି ନା ଇରାଦା ଅଛି।
ସେଇଟା ଲୋକ କ୍ୟାମେରା ଆଗରେ କୁହନ୍ତି।
People are unnecessarily dragging it. ଆଉ ଦ୍ୱିତୀୟରେ ହେଉଛି ସେମାନେ ନିଜର କଣ୍ଟେଣ୍ଟକୁ ବଢ଼ାଇବା ଚକ୍କରରେ ଆମର ଏଇସବୁ ଜିନିଷ ୟୁଜ୍ କରୁଛନ୍ତି।
ହଁ ହଁ, ଆଜି ଜଣେ ମତେ କହୁଥିଲେ ମୁଁ ୟୁଟ୍ୟୁବ ସର୍ଟସରେ ଭିଡ଼ିଓ ପକେଇବି ବୋଲି ଭାବୁଛି। ବଟ୍ ଏନିୱେଜ, ଆଜି ହେଉଛି ସ୍ୱୟଂଙ୍କର ଜନ୍ମଦିନ, କାଲି ଥିଲା, ଆଜି ପାର୍ଟି ଦିଆହେଉଛି। ଆଣ୍ଟି ଏଇଠି ବସି ସୁପ୍ ପିଉଛନ୍ତି। ତ ଯାହା ଆଜି ହବ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ହାଏ ଆଣ୍ଟି, ନମସ୍କାର। ଇଏ ହେଉଛନ୍ତି ଭାଇରାଲ ବୟ ସଞ୍ଜୟ, କଂଗ୍ରାଚୁଲେସନ୍ସ। କ'ଣ ଏଇଠି ଜନ୍ମଦିନର ହୋଷ୍ଟ ମୁଁ? ହଁ, ମାନେ ଦି ଜଣ ଯାକ। ଆଉ ପଇସାଟା କିଏ ପେମେଣ୍ଟ କରିବ ମତେ ଟିକେ ଡାଉଟରେ, ମୁଁ ଡାଉଟରେ, ତମେ ଦବ କି ସିଏ ଦେବେ?
କ'ଣ ହେଲା?
ପଇସାଟା ତମେ ଦବ ନା ମୋର ଖର୍ଚ୍ଚ?
ସେଇଟା ଏଇଠି ରିଭିଲ୍ କରାହବନି। ଯିଏ ଲାଇଭ୍ ବନଉଛି ତାର ଏଇଠିରେ ଯେତିକି ପଇସା ଆସିବ ସେଇ ପଇସା ସେ ଦବ।
ବାଏ। ଏଇଠି ଗୋଟେ ଜନ୍ମଦିନର କେକ୍ କଟିଂ ଷ୍ଟାଣ୍ଡ ଅଛି, କିନ୍ତୁ କେକ୍ ନାହିଁ।
ଆଉ ଖର୍ଚ୍ଚ କରିବାକୁ ପଡ଼ିବନି।
କିନ୍ତୁ କେକ୍।
ଆରେ,
ଆରେ ସତରେ କେକ୍ ଆସିନି?
କେକ୍ ଆସିନି, କାହିଁକି ନା ତାଙ୍କ ଓରିଜିନାଲ ଜନ୍ମଦିନରେ ସବୁ କେକ୍ କଟା ହେଇଯାଇଛି। ଆଜି କେକ୍ ଦରକାର ବୋଲି କାହାର ମନେ ନାହିଁ। ମୁଁ ଏ ଡେକୋରେସନ ଦେଖିକି
ମୁଁ ସବୁବେଳେ ଭାବେ କେକ୍ ନେଇକି ଆସିବି, ସବୁବେଳେ ଭାବେ। ମୁଁ ଆଜି କ'ଣ ହେଲା, ମୁଁ କହିଲି, ମୁଁ ତ ଯେତେ ଥର କୁହେ ସେ ତ କେକ୍ ନେଇକି ଆସିଥିବ, ମୁଁ ସେଥିପାଇଁ ଆଣିଲିନି।
ସବୁ ବର୍ଷ ଆକ୍ଚୁଆଲି ବର୍ଥଡେ ଦିନ ହେଇଯାଏ ନା।
ନା, ଆରଥର ବର୍ଥଡେ ଦିନ ନଥିଲା, 2 ଦିନ ଆଗରୁ ଥିଲା।
ଆଉ ଦିନେ ଆଗରୁ ହେଇଥିବ, ଇଦର 22nd ହୁଏ ନହେଲେ 23rd ହୁଏ।
ସେ ଯାହା ବି ହଉ,
ସେ ମୁଁ ପ୍ରେ କରୁଛି କିଏ ଗୋଟେ ନେଇକି ଆସିଥାଉ କେକ୍।
ମୁଁ ସେଇଠୁ ଆସେ ଯୋଉଠି ଯୋଉ କେକ୍ଟାକୁ ଯୋଉଟା ଭଲ ଲାଗେ।
ରନ୍ତେ, ପଚାର ପଚାର।
ମୁଁ ସବୁ ବର୍ଷ ପଚାରେ ତାକୁ, ସେ ଯୋଉ କେକ୍ଟା ଭଲ ଲାଗେ ନେଇକି ଆସିଲି।
ହଁ,
ଭାଇ, ସେଇଟା ହିଁ ଆମର ହେଇଛି। ମୁଁ ସେଇଟା ତ ହେଇତ, ମୁଁ ଆଜି ପଚାରିଲିନି, ପଳେଇ ଆଇଲି।
ସମସ୍ତ ବେହିଆ ଦଳ ଆସିଛନ୍ତି, ଖାଲି ଖାଇ ଦେଇକି ଯିବେ, କେହି କିଛି ଆଣିନାହାନ୍ତି।
ନାଇଁ, ମୁଁ ଆଣିଛି ଅଲଗା ୱେରେ, କିନ୍ତୁ ଯୋଉଟା ଭାବୁଥିଲି ସେଇଟା ଆଣିନି।
ଆଣିଛନ୍ତି ଗିଫ୍ଟ, ଆଣିଛନ୍ତି,
ଦେଖେଇ ଦିଅ ସମସ୍ତଙ୍କୁ। ଖଣ୍ଡେ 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 କେକ୍ ଆଣିଥିଲେ ହନ୍ତାନି, ଦାମିନୀ ଆଉ ମୁଁ ମିଶିକି କାଟିଥାନ୍ତୁ, ସେଇଟା ହେଇପାରିଲା।
ସମସ୍ତେ ଗିଫ୍ଟ ଆଣିଛନ୍ତି।
ସମସ୍ତେ ପଳେଇ ଆସନ୍ତି ଖାଲି ହାତରେ।
ଏ ହେ, ମୁଁ ଆଜି ଜାଣି ଶୁଣି ପଚାରିଲିନି, କାରଣ ମତେ ସବୁବେଳେ ଇପୁ କହେ, ଭାଇ ତମର ଏକା ଯୋଉ କେକ୍ ସେଇ କେକ୍ ଏକା।
ଏସ୍ୟୁମିଂ।
ମୁଁ ଆଉ ସେଥିପାଇଁ ଆଣିନି। ଦେଖିଲା ଆଜି ପଚାରିନି, ଆଜି କେକ୍ ନାହିଁ।
ନାଇଁ, ଆମେ କିଛି ଗୋଟେ ବ୍ୟବସ୍ଥା କରିବା ନିହାତି। ଆଜି କେକ୍ କାଟି ଆମେ ଯିବୁ, ଦାମିନୀ ଆଉ ମୁଁ ନିହାତି କେକ୍ କାଟିବୁ।
ରେଡି।
ୟାଙ୍କୁ ଦିଅ, ଇଏ ପୁରା ଖେଳ କରିଦେବେ।
ହଁ, କଣ ହେଇଛି ସମୀର? ତମ ଲୁକ୍ଟା ଟିକେ ରୁହ, ତମ ଲୁକ୍ଟା ଟିକେ।
ଲୁକ୍ଟା ଦେଖ ଫାଷ୍ଟ।
ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଆସୁଛନ୍ତି।
କୋଉ ହସ୍ପିଟାଲରୁ ମୁଁ ଆସିଛି? ମୁଁ କୋଉ ହସ୍ପିଟାଲରୁ ଆସିଛି ଅନ୍ତରା?
ଏଇଟା ଆମର କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲରୁ ଆସିଛି। ନର୍ସ ଆସ।
ହଁ,
ହସ୍ପିଟାଲ।
ସେ କହିଲେ ମୁଁ ହସ୍ପିଟାଲରୁ ଆସିଛି ଆଉ ତମ ନର୍ସ।
ମୁଁ ଯେବେ ବି ଯାଇଛି ବହୁତ ମଜା କରେ। ତ ମାନେ ପ୍ରଥମେ ମତେ ବହୁତ ଶିକ୍ଷା ଲାଗେ।
କଣ ତମେ ବ୍ଲଗ ବନେଇବାକୁ କହିଲ, କିଛି କଣ୍ଟେଣ୍ଟ ଦଉନ।
ମାନେ ମୁଁ ବ୍ଲଗ୍ କରିବା ପାଇଁ କାହିଁ କହିବି, ମତେ
କଣ୍ଟେଣ୍ଟ ହେଲା, ଏବେ ଚର୍ଚ୍ଚାରେ ଅଛନ୍ତି ସ୍ୱୟଂ ପାଢ଼ୀ।
ବାସ।
କଣ ପାଇଁ?
ଜନ୍ମଦିନର ଶୁଭେଚ୍ଛା ତାଙ୍କୁ ଜଣାଇବା ପାଇଁ ଆସିଛନ୍ତି ଅନେକ ଅନେକ କଳାକାର। ତ ଆଜି ଚର୍ଚ୍ଚାରେ ଅଛନ୍ତି ସ୍ୱୟଂ ପ୍ରଭାସ ପାଢ଼ୀ।
ହଁ,
ଆସନ୍ତୁ, ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା।
ହଁ, ଡାଇରେକ୍ଟ କଥା ହବା, ଏପଟକୁ ଆସ ଟିକେ, ଦେଖିବା ଡାଇରେକ୍ଟ କଥାରେ କଣ ବାହାରୁଛି।
ଆଚ୍ଛା, ହେଲା, ୟା ଦାମିନୀଙ୍କର ବି ଜନ୍ମଦିନ ଥିଲା, ତ ଆମେ ଦି ଜଣ କଥା ହବୁ।
ହଁ, ଆଜି ୟାଙ୍କର ବି ଜନ୍ମଦିନ।
ଯାହା କହିବା ଆମେ ଦି ଜଣ ମିଶିକି କହିବୁ।
ହାପି ବର୍ଥଡେ ଦି ଜଣଙ୍କୁ।
ହଁ, thank you, thank you.
ତମେ ଟିକେ କାଉ ତ ବୋଉକୁ ନ ଷ୍ଟେପ୍ କରିଦିଅ ମିଶିକି।
ହଁ,
ତ ବୋଉକୁ ନ
ଆମେ ହଉଛୁ କାଉ ଯୋଡି ତ।
କାଉ ଯୋଡି। ଧଳା କାଉ ମାନେ କେମିତି ହଉଛନ୍ତି?
ହଁ, ଆମର ବ୍ରହ୍ମପୁରରେ ଧଳା କାଉ।
ଧଳା କାଉ ମାନେ କେମିତି ହଉଛନ୍ତି? ଆମେ ଜନ୍ମ ହେଲା ପରେ ଚୁନା ପକେଇ ଦେଇଛୁ।
ଏ ମମି କଣ କହୁଛି? ମମି, ହଁ।
କଣ କହୁଛନ୍ତି?
ମୁଁ କହୁଛି କାଉ ତ ବୋଉ ଫୁଲ ଗୋଟେ ସିରିଏଲ କରିଦିଅ ସେ ଯୋଡ଼ାକ।
ବାସ୍, ମୁଁ ପା କରେଇଲି, ଆମେ ଅଲରେଡି କରିସାରିଲିଣି।
କରିସାରିଲୁଣୁ। Thank you ଭାଇ। କାଇଁ ସରୋଜ ଭାଇଙ୍କୁ ଟିକେ।
ଭାଇ ନମସ୍କାର।
ହଁ
ଭାଇ, ଜନ୍ମଦିନରେ କଣ କହିବେ ସ୍ୱୟଂକୁ?
କିଛି ନାହିଁ, ଖାଲି ହାପି ବର୍ଥଡେ, ସବୁ ଇଚ୍ଛା ତାଙ୍କର ପୂରଣ।
କଣ ଇଚ୍ଛା ତମର ଟିକେ ଦେଖିବା।
କଣ ଇଚ୍ଛା?
ଏଇ ସାର୍ଟଟା ଖାଲି ମୋର ସାଇଜ୍ ରହିଥାଉ, ସେଇଟା ହଉଛି ମୋ ଇଚ୍ଛା।
ନାଇଁ, ମୁଁ ପଚାରିକି ଆଣିଛି ଇପୁଙ୍କୁ ବା।
ନହେଲେ ଏଇଟା ହେଇଥିବ, ମୋର ଇଚ୍ଛା ହଉଛି ଏ ସାର୍ଟଟା ପୁରା ପ୍ରପର ସାଇଜ୍ ହେଇଥାଉ।
ହେ, ନ ହେଇଥିଲେ ଭାଇ ଚେଞ୍ଜ କରିକି ଆଣିକି
ହଁ,
ନାଇଁ, ମୁଁ
ଦେବେ।
ନହେଲେ ସରୋଜ ଭାଇଙ୍କ ସହିତ ଯିବି, ଚେଞ୍ଜ କରିକି ଆସିବି, ଏଇଟା ମୋ
ପଚାରିକି ଆଣିଛି ଇପୁଙ୍କୁ ବା ସାଇଜଟା।
ବାସ୍ ହେଇଯିବ।
ଇଚ୍ଛା।
ମୁଁ ଷ୍ଟିକରଟା ଛିଡେଇ ଦେଇଛି।
ଆଉ କିଛି କିଛି ପିଲା ମତେ ଆକ୍ଚୁଆଲି ନ ପଚାରିକି ଆଉ ଜଣଙ୍କୁ ପଚାରୁଛନ୍ତି, କିନ୍ତୁ ମୁଁ ଫୋନ୍ କରି କରି ସେମାନଙ୍କୁ ପ୍ରପର ସାଇଜ୍ ଦେଇଛି। ଯଦି ସେମାନେ ଭଲ ସାଇଜର ଆଣିଥିବେ, ଆଜି ତାଙ୍କ ବେକ କାଟିଦେବି।
ମାନେ ତମେ ଜନ୍ମଦିନ କଣ ଖାଲି ଗିଫ୍ଟ ନେବା ପାଇଁ କରୁଛ? ସବୁ କିଛି
ନାଇଁ, ମୁଁ ଏଥର ଭାବିଛି ମୁଁ ସାଇଜ ପାଇଁ ମୁଁ ପର୍ଦ୍ଦା କନା ଦେଖିଛି, ମୁଁ ତାକୁ ଦେଇଦେବି, ସେଇ ଅନୁସାରେ ସେ ବନେଇଦବ।
ହଁ
କଣ ପର୍ଦ୍ଦା କନାରେ ବଢିଆ ବଢିଆ ସାର୍ଟ ଡିଜାଇନ ହବ।
ନାଇଁ, ଗୋଟେ କାମ କର, ଫୋନ୍ ପେ ବି ଅଛି, ପଇସା ଦେଇଦବ, ମୁଁ ନିଜେ ଯାଇ କିଣି ଆଣିଦେବି।
ହଁ।
ଆଉ ସେଇଟା ଗୋଟେ ଫଟୋ ବି ଦେଇଦେବି, କୋଲାବୋରେଟେଡ୍ ୱିଥ୍ ଅମୁକ, ଟେନସନ୍ ନାହିଁ।
ସମୀର ଆମ ଗୋଟେ ବଢିଆ ସ୍ୱୟଂ ସମୀର ଜଣଙ୍କୁ ପ୍ରପୋଜାଲଟା ଦେଇଥିଲେ
କୋଉ ପ୍ରପୋଜାଲ? କୋଉ ପ୍ରପୋଜାଲ?
ଯୋଉ ଆୱାର୍ଡ ଫଙ୍କସନରେ ନାଚିବାର ପ୍ରପୋଜାଲଟା।
ହଁ, ନାଇଁ, କିଛି ଦିନ ତଳେ ମୁଁ ସମୀରକୁ ଡାକିବା ପାଇଁ ଏଇ ଇଏର ଇନଭିଟେସନ ପାଇଁ ବି ଫୋନ୍ କଲି, ସେତେବେଳେ ମଧ୍ୟ ସିଏ ତାଙ୍କର ସେଇ ସେମ୍ ଜିନିଷଟା କହିଲେ ଯେ ଏ ଆଉ ଗୋଟେ ପିଲା ଆସିଲା ଏବେ ଆମର, ସିଏ ସାଲାଇନ୍ ଖାଇ ଖାଇ ଆସିଛି ଆଜି, ତାକୁ ଟିକେ ହଁ, ସିଏ
ହଁ, ସରଗ ପିଇ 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 ଆସିଛନ୍ତି, ଖାଇ ଖାଇ
ମ୍ୟୁଜିକ ଡିରେକ୍ଟର।
ଆଉ ଗୋଟେ ପିଲାର ଜନ୍ମଦିନ ଜଷ୍ଟ ଗଲା, ତ ତାକୁ ଖୁବ ସାରା ଅଭିନନ୍ଦନ।
ଜଷ୍ଟ ଯାଇଛି।
ତମେ ତମ ଷ୍ଟାଇଲରେ କହୁନ, ଏଇଟା କଣ? ତମକୁ ବି ବହୁତ ଅଭି ନନ୍ଦନ।
ହଁ, ନନ୍ଦନ ନନ୍ଦନ।
ହଁ, କଣ ତମ ଷ୍ଟାଇଲରେ?
ଭାଇ ମୋର ମୁଁ ଏ କହିବା ପାଇଁ ଚାହୁଁଛି, just do like, share and subscribe.
ଅଭିଷେକ ଭାଇଙ୍କର ଡାଇଲଗ କପି ପେଷ୍ଟ।
ସମ୍ଭବ କେମିତି ଅଛୁ?
କଣ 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 କଣ?
ସମ୍ଭବକୁ ତମେ ଯଦି ପଚାରିବ, ସମ୍ଭବକୁ ତମେ ଯଦି ପଚାରିବ କେମିତି ଅଛୁ, ଭଲ ଅଛି ଭାଇ।
ଆଉ ଥରେ ଦେଖିବା।
ତ୍ରିଗୋ କୁହ।
ମୁଁ ଦିଦି, ତମେ ସବୁବେଳେ ଫର୍ମରେ ଥାଅ ନା?
କଣ ମୋ ଫର୍ମଟା କଣ କହୁଛ?
ଫର୍ମ ମାନେ ତମକୁ ଗୋଟେ କିଛି କହିଲା ମାନେ ତମେ ପୁରା ରୋଷ୍ଟ କରିଦଉଛ ସମସ୍ତଙ୍କୁ।
କାହାକୁ ରୋଷ୍ଟ କଲି? ମୁଁ ମୋ ମନର କଥା କୁହେ।
ଏ ଭାଇ, ତମେ ଗୋଟେ ସମସ୍ତେ ଦିଦିଙ୍କର ରୋଷ୍ଟିଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଗ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି 100K କର, ତାପରେ ରୋଷ୍ଟିଂ ଚ୍ୟାନେଲ କରିବ।
ଓ ଭାଇ, ଯୋଉମାନେ ବି ଚାହୁଁଛ ଅନ୍ତରା ଦିଦିଙ୍କର ନୂଆ ରୋଷ୍ଟ ଚ୍ୟାନେଲ ଦେଖିବାକୁ, ତାଙ୍କୁ କମେଣ୍ଟରେ ଲେଖ କି ରୋଷ୍ଟ ରୋଷ୍ଟ, #ରୋଷ୍ଟ, ତାକି ନୂଆ ଚ୍ୟାନେଲ ସେ ଓପେନ୍ କରିବେ। ପ୍ରବଳ। ଓ ଭାଇ,
କଣ କଣ ଲେକ୍ଚର ଦଉଥିଲେ ଆମର ସଞ୍ଜୟ ସାର୍?
ମୁଁ ଲୋକଙ୍କୁ ରୋଷ୍ଟ କରୁଛି କାଳେ।
କିଏ? ଆଚ୍ଛା,
ସଞ୍ଜୟ କହୁଛି ମୁଁ ଲୋକଙ୍କୁ ରୋଷ୍ଟ କରୁଛି, ଗୋଟେ ରୋଷ୍ଟିଂ ଚ୍ୟାନେଲ ହବା ଦରକାର।
ନା ନା, ଅନ୍ତରା ଦିଦି ହଉଛନ୍ତି one of the sweetest person ଯାହାକୁ ମୁଁ ମାନେ ଦେଖା ହେଇଛି। So she can never roast anyone.
Hello hello hello.
ଖାଲି।
କୁହ କୁହ, ମୋ ତାରିଫ କର।
ହଁ, ତାରିଫ ମାନେ ଅନ୍ତରା ମୋର କେତେ ଭଲ ସାଙ୍ଗ। ସିଏ ମୋ ବର୍ଥଡେରେ 2-3 ଥର ଭୁବନେଶ୍ୱର କଟକ ଟ୍ରାଭେଲ କଲେ। ଆଉ ତାପରେ କେତେ, ହଁ, ଆମର କେବେ ଲାଇଫରେ ଝଗଡ଼ା ହେଇନି।
ଆମର କେବେ ଝଗଡ଼ା ବି ହୁଏନି। ମୁଁ କେତେ ଭଲ।
ମୁଁ କେତେ ଭଲ, ଆମେ ଦି ଜଣ ଆକ୍ଚୁଆଲି କେତେ ଭଲ ହେଲା। ୱାଓ।
କଣ କହିବେ? ପୁରା ରେଡି? ବହୁତ ବକୁଛ, ବହୁତ ବକୁଛ, ଚାଲ।
ପୁଣି ଏ ଆମ ଏ ଚାରିଆଡ଼େ ଆମର ବ୍ଲଗର ଦରକାର ନାହିଁ ରେ, ସିଏ ଗୋଟେ ବ୍ଲଗ, ଇଏ ଗୋଟେ blog, what is this nonsense?
ତୁ ଯା ରେ। ହାଏ ମାଉସୀ, ହାଏ ହାଏ। ଭାଇ, ଟିକେ ହାଏ କହିଦିଅନ୍ତୁ। ଫର ଚେଞ୍ଜ ମୁଁ ଆଜି ବ୍ଲଗିଂ କରୁଛି। ହାଏ ବିମା, ତମର କଣ?
ଖାଇବାକୁ ଦିଅ,
ଏଇ,
ଖାଇବାକୁ ଦିଅ।
ଖାଇବାକୁ ଦେବି।
କୁଲୁରୁ ପୁଲୁରୁ ବେଣୀ ତୋର ଝୁଲୁରୁ ପୁଲୁରୁ କଲା ମତେ କୁଲୁରୁ ପୁଲୁରୁ, ଆଉ କଥା ନାହିଁ ବିଡା ବିଡା ବିଡା।
ଦେଖି ଷ୍ଟେପଟେ ହଉ। Set the dance floor. ଦେଖି ବିରୁଜ, ବିରୁଜ।
ଦୀପୁ ଦିଦି ଟିକେ କଲ୍ କରିନାହାନ୍ତି।
ଦେବାଶିଷ, ଏଇଠିକି ତ ଆସ। कोई नहीं पहचान रहा है।
ରୁହ ରୁହ, ୱେଟ୍ ୱେଟ୍ ୱେଟ୍, ଏଇଟା କେମିତି ଲଗାନ୍ତି ୟାର?
ଲଗେଇକି ସାଇଡ୍ ହେଇଯିବ।
ଅଭିଷେକ, ଅଭିଷେକ।
ଦଉଛି ଦଉଛି ଭାଉଜ, ସାଙ୍ଗେ ସାଙ୍ଗେ। ଯୋଉ ମିଠା ହୁଏ ତ ଆଇସ୍କ୍ରିମ୍ ଦଉଛି।
ଦିନ ରାତି ଖାଲି ବ୍ଲଗ ବ୍ଲଗ।
ଟିକେ ଖରାପ ଲାଗୁନି ତମକୁ? ଅଭିଷେକ କୁଆଡ଼େ?
ଆରେ କେମ ଛୋଟା ବଙ୍ଗାଳୀ ନୁହଁରେ।
ଟିକେ ଖରାପ।
ମୁଁ ବି ମଜା ମା କହିଲା ପୂର୍ବରୁ ଭାବିଲି।
ବିରିୟାନୀ ଦେଇଛ?
ହାଁ, ଦେଇଛ? ବିରଜା, ପେଟ ପୁରିଲା? ଆଉ କିଛି ଦରକାର?
ନା, ଆହୁରି ଦରକାର ତାର ଏତିକି ହେଇଛି, ଆହୁରି ଦରକାର, ସେଟା ଅଧିକା ଖାଏ।
ମୁଁ ଅଧିକା ଖାଏ, କିନ୍ତୁ ମୋ ଅଧିକା ଭାଗଟା ଆଜି ମୋ ବୈଦ ଭାଇକି ଦେଇଦେଇଛି। ସେ ଆଜି ମୋ ସାଙ୍ଗରେ ଅଛନ୍ତି। ସେ ଅଳ୍ପ ଖାଆନ୍ତି କିନ୍ତୁ ବେଶୀ ହସନ୍ତି।
ନା, ଆଉ ତୋ କଥା।
ୱାଓ, ଏଠି ସର୍ଭିଂ ଚାଲିଛି।
ତମେ ଖାଉନ?
ମୁଁ ଖାଇବି।
ବଙ୍ଗାଳୀରେ କଣ କୁହନ୍ତି ଏଟାକୁ?
ହାଁ?
ବଙ୍ଗାଳୀରେ କଣ କୁହନ୍ତି?
କାହାକୁ?
ଆମେ ଖାବো।
আমি খাবো, ବାସ୍।
ପରେ ଦେଖିବ ତମେ ସେ ଖାଇବା।
ଜଳ ଖାବ, ଜଳ ଖାବ।
জল খাবো, সকালে হাঁকবো।
ଏଇ କେତେ?
ମାନେ କଥକ ଛଉ ଉପରେ ଟିକେ ଷ୍ଟ୍ରଙ୍ଗ, ଆମେ ହେଲୁ ମଡର୍ନ ବାଲା। ସେ ଯେ କଥକ ଛଉଟା ଜାଣିଛ ନା, ସେଇ ଯୋଉ ଷ୍ଟେପଟା ଆଗକୁ ନେଇ ଘେରେଇ ଦେବେ, ସେଟା ମୁଁ ପାରିବିନି।
କାଇଁ
କେମିତି ଭାଇ?
ରିଆକ୍ସନଟା କ'ଣ ଭାଇ?
ବିରଜା ବହୁତ ଭଲ ପାଏ, ତେଣୁ ମତେ ଟେକିକି କହୁଛି। ପ୍ରକୃତରେ ସେ ବହୁତ ସିଏ ବଢ଼ିଆ ଯୋଉ ନାଚିଲା, ଯୋଉ ସେ ରାମା ଚିଲକମା, ମୁଁ ତ ପୁରା ପାଗଳା ହେଇଗଲି। କ'ଣ ଇଏ କି ନାଚିଲେ, ମୁଁ ତ ଚାହିଁଲେ ବି ଜମା କରିପାରିବିନି, କାରଣ
ହଉ, ଏଇଥିରୁ ଜଣା ପଡ଼ିଲା ପ୍ରଭୁଦେବା ଆସିକି ଦି ଜଣରୁ ଟ୍ୟୁସନ ନେଇକି ଯିବେ।
ମାନେ ସବୁ କିଛି ସରିଲା, ଶେଷ ବେଳକୁ ମୁଁ କହିବାକୁ ଚାହୁଁଛି ଯେ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 33 କୋଟି ଓଗେରେ ଦେବାଦେବୀ କଲ୍ୟାଣ କରନ୍ତୁ। ଏମିତି ହସୁଥା, ଆମକୁ ହସଉଥା, ମଝିରେ ମଝିରେ ହିଲିମିରେ ବିରିୟାନୀ ଟିକେ ଟିକେ ମିଳୁଥାଉ।
ଆନନ୍ଦ ଏକବାର ହରି ବୋଲ।
ହରି ନା କାଇଁ ନଉଛ ଗୋଡ଼ ଧରି?
ଓକେ, ରାତି ହେଲାଣି ଅଲମୋଷ୍ଟ 11ଟା, 11:30। ସରିଗଲା ସ୍ୱୟଂଙ୍କ ବର୍ଥଡେ। ପଛରେ ଆକ୍ଚୁଆଲି ଆପଣ ଭାବିବେନି ମୁଁ ଏକା ଏକା ଗାଡ଼ି ଚଲେଇ ଏତେ ରାତିରେ ଫେରୁଛି। ପଛରେ ଆକ୍ଚୁଆଲି ଜାଗୃତିଙ୍କର ମା ଆଉ ବାପା ମୋତେ ଫଲୋ କରି କରିକି ଆସୁଛନ୍ତି, ସେମାନେ ବି କଟକ ଯିବେ। ତ ସରିଲା ସ୍ୱୟଂଙ୍କ ବର୍ଥଡେ ଭ୍ଲଗ୍। ବହୁତ ମଜା ଆସିଲା, ବହୁତ ଫନ୍ କଲୁ, ଡାନ୍ସ କଲୁ, ଖାଇଲୁ, ପିଇଲୁ, ମଜା କଲୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ତାହେଲେ do subscribe to my channel, hit a like, please shower all your love to my songs and my videos and on my YouTube channel. Bye bye. Good night.